କିଡ଼ନୀ ରୋଗର ହଟସ୍ପଟ୍ ପାଲଟିଛି ବରଗଡ଼ ଜିଲ୍ଲା। ପାଣି ନୁହେଁ, ବିଷ ପିଉଛନ୍ତି ବରଗଡ଼ବାସୀ। ନଳକୂଅ ପାଣିରୁ ହିଁ ବ୍ୟାପୁଛି କିଡ଼ନୀ ରୋଗ। ଜଳରେ ଥିବା ଭାରୀ ଧାତୁ ପାଇଁ କିଡ଼ନୀ ସମସ୍ୟା ଦେଖାଦେଇଥିବା ରିପୋର୍ଟରୁ ଜଣାପଡ଼ିଥିବା ବେଳେ ସିଡିଏମ୍ଓ ମଧ୍ୟ ନଳକୂପ ପାଣିରୁ କିଡ଼ନୀ ରୋଗ ହେଉଥିବା କଥାକୁ ସ୍ୱୀକାର କରିଛନ୍ତି। ଦେଖନ୍ତୁ ଆମର ଏହି ଖବର। ଓଡ଼ିଶାର ଭାତହାଣ୍ଡି ଜିଲ୍ଲାରେ କ୍ୟାନ୍ସର ପାଇଁ ଲୋକେ ଚିନ୍ତିତ ଥିବାବେଳେ କିଡ଼ନୀ ରୋଗ ସମସ୍ୟା ଏବେ ଆଖିରୁ ହଜାଇ ଦେଇଛି ନିଦ। ପୂର୍ବ ସର୍ଭେ ଅନୁସାରେ ବରଗଡ଼ ଜିଲ୍ଲାର ଭେଡ଼େନ, ଭଟଲି, ଅତାବିରା, ବିଜେପୁର, ଗାଇସିଲେଟ ବ୍ଲକର 16ଟିରୁ ଅଧିକ ଗାଁକୁ କିଡ଼ନୀ ହଟସ୍ପଟ୍ ଗାଁ ଭାବେ ଚିହ୍ନଟ କରାଯାଇଥିଲା। ଏହିସବୁ ଅଞ୍ଚଳରେ କିଡ଼ନୀ ରୋଗ ମୁଖ୍ୟତଃ ପାଣି ପାଇଁ ହୋଇଥିବା ସ୍ପଷ୍ଟ କରିଥିଲା ସ୍ୱାସ୍ଥ୍ୟ ବିଭାଗ। କିଛିଦିନ ପୂର୍ବରୁ ସମ୍ବଲପୁର ୟୁନିଭର୍ସିଟିର ଗବେଷଣାରୁ ଆସିଛି ସାଂଘାତିକ ତଥ୍ୟ। ପାଣିରେ ଥିବା ଭାରୀ ଧାତୁ ପାଇଁ ଲୋକଙ୍କ ଦେହରେ କିଡ଼ନୀ ସମସ୍ୟା ଦେଖାଦେଇଥିବା ତଥ୍ୟ ସାମ୍ନାକୁ ଆସିଛି। ବରଗଡ଼ ଜିଲ୍ଲାର ଭଟଲି ବ୍ଲକ ବଉଳସିଂହା ଗାଁରେ କିଡ଼ନୀ ସମସ୍ୟା ଜାଣିବା ପରେ ଆମେ ପହଞ୍ଚିଥିଲୁ ଗ୍ରାଉଣ୍ଡ ଜିରୋରେ। ସ୍ଥିତି ପରଖିବା ପରେ ଜଣାପଡ଼ିଲା, ଜଳ ପାଇଁ ଦେଖାଦେଉଛି ସମସ୍ୟା। ଏହି କିଡ଼ନୀ ରୋଗ କେଉଁ ବାପାଙ୍କୁ ଏକୁଟିଆ କରିଦେଇଛି ତ ଆଉ କେଉଁ ମାଆର ଖାଲି ହୋଇଯାଇଛି କୋଳ। ଏପରିକି ମଧ୍ୟ ସ୍ତ୍ରୀ ଓ ଛୁଆକୁ ବେସାହାରା କରିଦେଇଛି ଏହି ରୋଗ। ପୁଅକୁ ହରାଇ ଏବେ ବାହୁନି ବାହୁନି କାନ୍ଦୁଛି ମା। ପୁଅକୁ ହରାଇବା ପରେ ଏବେ ନିଜେ ମଧ୍ୟ ଏହି ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସା ହେଉଛି। ହେଲେ ଆଶ୍ଚର୍ଯ୍ୟର କଥା, ଗାଁରେ କାହିଁକି କିଡ଼ନୀ ସମସ୍ୟା ହେଉଛି ତାହାର କାରଣ ଜାଣିନାହାନ୍ତି ଲୋକେ।
ବଉଲସିଂହା ବୁଇ ମେହେର। କିଡ଼ନୀ ପେସେଣ୍ଟ ତ ହେଇଛି ବୁଆ, କାଁ ହେଇଛି ଆରୁ କିଡ଼ନୀ ବଲି ବଲିକରି ତ ଏନ୍ତା ହେଇକରି ମରି ଯାଉଛୁଁ। ଖେଦାପାଲିର୍ ଫ୍ରି ଔଷଧ ଖାଉଛୁଁ। ଘରେ ମୋର୍ ପୁଅ ଗୋଟେ ଡେଥ୍ ହେଇଗଲାନ, ମୋର୍ ମୁନୁଷ୍କେ ହେଇଛେ, ମତେ ହେଇଛେ। ସରକାର ପାଏନ୍ ଯାଞ୍ଚ କରୁଛେ, ଔଷଧ ଯାଞ୍ଚ କରୁଛେ, କେଭେ ସରକାର କିଛି ଜାନବାର୍ ନାଇଁ। ଆମେ କେତେ କଲ୍ ବଲ୍ ପାଉଛୁଁ, ଇଟା ଯେ ଜାନୁଛନ୍, ସରକାର ଜାନୁଛି। ଦୁଃଖର୍ କଥା ଏ, ପୁଅକେ ହାରି କରି ଦେଖ ତ କେନ୍ତା ଲାଗୁଛି ଜୀବନ ଯେ। ଆମେ କାନ ମରି ଯେହେତୁ ମୋର୍ ପୁଅ ମରିଗଲା ଇ କିଡ଼ନୀ ବେମାର ଥି। ଦୁଃଖ ଲାଗୁଛି, କେନ୍ତା ସୋର୍ କଲେ ଆଖିର୍ ପାନି କେନ୍ତା ଥିପୁଛି। ଜୁଆନ୍ ପୁଅ ଖାଇଲା, ମା ବୁଆ ଜିଇଛନ୍, କେନ୍ତା ଲାଗୁଥିବା।
ମୁଇଁ ବାଉଲସିଂହା ନିରାକାର ମେହେର, ତହସିଲ ଭଟଲି, ଜିଲ୍ଲା ବରଗଡ଼। ଏ କିଡ଼ନୀ ବେମାର ଥି ଆଜ୍ଞା 15 ସାଲନୁ ଟ୍ରିଟମେଣ୍ଟ ହୋଇ ହୋଇ ଅଛେ, ଏନ୍ତେ ହେଇକରି ଚାଲୁଛେ। ମେଡ଼ିସିନ ବୁର୍ଲାରେ ଖାଉଥିଲି। ଇହାଦି ପ୍ରଭାତୀ ପ୍ରଫେସର ମୋର୍ କିଡ଼ନୀକେ ଦବିକି ରଖିଥିଲେ, ସେ ତ ରିଟାୟାର ହେଇଗଲେ। ଇହାଦି ଖେଦାପାଲି ଖାଉଛେ, ସେ କିଡ଼ନୀ ବଢ଼ି ଚାଲୁଛେ, କମବାର୍ ନାଇଁ। ଆମର୍ ଗାଁରେ କିଡ଼ନୀ ବେମାରରେ 10-12ଟା ବଛର ସାତେନୁ ଖରାପ ହେଇଗଲେନ। ମୋର୍ ପୁଅକେ 14-15 ଲକ୍ଷ ଖର୍ଚ୍ଚା କରି ଜମିନ ବାଡ଼ି ବିକି କରି ଆଇବା ବର୍ଷ ମଗଶିର ମାସେ ଡେଥ୍ ହେଇଗଲା। ପୁଅର ଶୁଦ୍ଧକ୍ରିୟା ମୁଇଁ କଲି। ଇହାଦେ ମତେ ବହୁତ ବାଧିକ ଯେ ମୁଇଁ ମରିଗଲେ ଲାଭ ଅଛେ, ଜିଇଲେ ଲାଭ ନାଇଁ। ସରକାର କିଛି ବି ଜାନି ନେବେ ଆଇଲେ ସରକାର ମାନେ ପହଲାନୁ ସେ ପଏଣ୍ଟ ପୁଣି ସୁବିଧା ଚେକ୍ ଫେକ୍ କଲେ ଆର୍ କିଛି ତ ନାଇଁ ଆସିଲେ, କିଛି ନାଇଁ। ପଇସା ମିଲବା ବୋଲେ ଯାଇଥିଲୁ ସେ ନିକେ ପ୍ରକାଶ ଭୁକ୍ତାପୁର, ସେନେ ବି କିଡ଼ନୀ ମାନେ ଦେଇଥିଲୁ, ସେନେ ବି ପରହେଲ ଦେଇଥିଲୁ, ସେଟା ବି କିଛି ସରକାର କିଛି ସହଯୋଗ କଲେନି କି ଦେଖିଲେ ନାହିଁ।
ରାବତୀ ମେହେର, ବଉଲସିଂହା। କିଡ଼ନୀ ପେସେଣ୍ଟ କେତନି ଦିନ ହେଇଥିଲା ଆଜ୍ଞା, କେତେ ଦେଖା ଚୁହା କଲୁଁ, ଭଲ୍ ନାଇଁ ହେଲେ। କେତେ ଦେଖାଲୁଁ, ଜମିନ୍ ଜାଗା ଯାହା ଥିଲା ସବ୍ ବିକି ଭାଙ୍ଗି ଦେଲୁଁ ବି ଭଲ୍ ନାଇଁ ହେଲେ ଜାନ୍ଲ। ମୁକେଶ କରଣ ଦେଖେଲୁଁ, ତେଣୁ ସୁଗରଟା ସେ ପ୍ରଭାତୀ ଡାକ୍ତରନ ପହଲା ବାହାରିଲା, ତେଣୁ ସେନ ବି କିଡ଼ନୀ ବାହାରିଲା। ସେ ପ୍ରଭାତୀ ତେଣୁ ଭୁବନେଶ୍ୱର ପଲାଲା ବେଲେ ମୁକେଶ କରନ ଦେଖାଇଲୁ। ତେଣୁ ବର୍ଷେ ଯାଇକି ଖେଦା ପାଇଁ ରୁଷୋ ଖାଇଲେ, ଜହ ବଢ଼ତେ ଲଗଲା ବେଲେ ପରଠାନୁ ଡାୟାଲିସିସ୍ କଲୁ। ହଁ, ବର୍ଷେ ବି ନାଇଁ ଜି ଖରାପ ହେଇଗଲେ ପରଠୁ ମଗଶିର ମାସେ। ଦୁଃଖ ସୁଖ କରି ଚଲୁଛୁଁ, ଭୂତି ଦୁଃଖ କରି କରି, ସେ କର ଭଗୁର କରି କରି, ଜମିନ ଜାଗା ଯାହା ଥିଲା ତ ବିକି ଭାଙ୍ଗି ଦେଲୁ ଘରଟା। ସରକାର ଯେନ୍ତା ହେଲେ ସୁବିଧାରେ ନାଇଁ ଦେବା, ଏତି ଧନ ସମ୍ପତ୍ତି ମାନେ ସାରୁଛୁଁ, ଆରୁ ଘରର ଲୋକମାନେ ପେସେଣ୍ଟ ମାନେ ମରି ହଜି ଯାଉଛନ୍। ଆରୁ କେତେ ଦୁଃଖେ କେତେ ସୁଖେ ଚଲୁଛୁଁ ଯେ ଆମର୍ଟା ଆମେ କାନେ ଜାନ୍ମା। ଆମେ ଯେନ୍ତା ଦୁଃଖ ସୁଖ ପାଇଛୁଁ, ହେନ୍ତା ଆମର୍ ଛୁଆ ପିଲା ବି ହେନ୍ତା ନାଇଁ ଇଏ ହଉ, ଭଲ୍ କରି ସୁବିଧା ଟିକେ ଦେଖ ସରକାର ବୋଲିକରି।
ଏବେ ଦେଖନ୍ତୁ ଏହି ଗାଁର ଏକ ନଳକୂପରୁ ପରୀକ୍ଷଣ ହୋଇ ଆସିଥିବା ପାଣିର ରିପୋର୍ଟ। ଏହି ରିପୋର୍ଟରେ କ୍ଲୋରାଇଡ୍, ଫ୍ଲୋରାଇଡ୍, ଆମୋନିଆ ସର୍ବାଧିକ ରହିଥିବା ଉଲ୍ଲେଖ ରହିଛି। ଆଉ ଏଥିରୁ ସ୍ପଷ୍ଟ ପାଣି ପାଇଁ ଏହି କିଡନୀ ସମସ୍ୟା ସାମ୍ନାକୁ ଆସୁଛି। କିଡନୀ ରୋଗ ପାଇଁ ଏହି ଅଞ୍ଚଳରେ ଅନେକ ଲୋକଙ୍କ ଜୀବନ ଯାଇଥିବା ବେଳେ ଏବେ ବି ଅନେକ ଆକ୍ରାନ୍ତ ରହିଛନ୍ତି। ଫଳରେ ଗାଁକୁ ଶୁଦ୍ଧ ପାଣି ଯୋଗାଇବାକୁ ଦାବି ହୋଇଛି। ସେପଟେ ଜିଲ୍ଲାର ବିଭିନ୍ନ ସ୍ଥାନରେ ନଳକୂପ ପାଣି ପାଇଁ କିଡନୀ ରୋଗ ବଢ଼ୁଥିବା ନେଇ ସ୍ପଷ୍ଟ କରିଛନ୍ତି ବରଗଡ଼ ସିଡିଏମ୍ଓ କୁବେର ଚନ୍ଦ୍ର ମହନ୍ତ।
ମୋ ନାଁ ଲମ୍ବୋଦର ପ୍ରଧାନ, ବାଉଲସିଂହା, ଭଟଲି, ବରଗଡ଼। ଆମର ଗାଁରେ କିଡ଼ନୀ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଚାଲିছে। ତାର କାରଣ ମୁଖ୍ୟ ପାଣିର ସମସ୍ୟା। ନଳକୂଅର ପାଣି ଯେନ୍ଟାକି ଆମେ ପିଇବାର ଉପଯୋଗୀ ନାଇଁ ହେବା। ସେଥିର୍ଲାଗି ପ୍ରଶାସନ ବି ଅନେକ ଥର ତମେ ପାଣି ଟେଷ୍ଟ ବି କଲେନ, ଆଉ ସେମାନେ ବି ଯାହା କହୁଛନ୍, ପାଣି ତୁମର ଗାଁରେ ବି ଟେଷ୍ଟ ପ୍ରୋବ୍ଲେମ୍ ରହୁଛେ। ଡାକ୍ତରଖାନାକେ ଗଲେ ବି ଡାକ୍ତରମାନେ ରୋଗୀ ମାନେ କହୁଛନ୍, ତୁମର ଗାଁର ପାଣି ଅସୁବିଧା ରହୁଛେ ବୋଲି କହୁଛନ୍। ତ ଏଥିରେ ମୁଇଁ ପ୍ରଶାସନ ଯଦି ଆଗକେ ଯାଇକରି ଏଥିର ଉପରେ କିଛି ଗୋଟେ କାର୍ଯ୍ୟାନୁଷ୍ଠାନ ନେଇକରି ଆମର ଯଦି ବିଶୁଦ୍ଧ ପାଣି RO water ଯଦି ସୁବିଧା କରତା, ତ ତାହେଲେ ଆମେ ଆମର ବାଉଲସିଂହା ଗାଁବାସୀ ସମସ୍ତେ ଉପକୃତ ହେତେ ବୋଲି ମୁଇଁ ଆଶା କରୁଛେ।
ଆମ ବରଗଡ଼ ଜିଲ୍ଲାରେ ବର୍ତ୍ତମାନ କିଡ଼ନୀ ରୋଗୀମାନଙ୍କର ପ୍ରାଦୁର୍ଭାବ ବହୁତ ବହୁତ ବଢ଼ି ବଢ଼ି ଚାଲିଛି ଏବଂ କେଉଁ ଗୋଟେ ଗାଁ ନାହିଁ ଯେଉଁ ଗାଁରେ କି ଆମର କିଡ଼ନୀ ରୋଗୀ, CKD, chronic kidney disease ଲୋକ ନାହାନ୍ତି। ସବୁଆଡ଼େ ଆମର ବଢ଼ି ବଢ଼ି ଚାଲିଛି ଏବଂ ସେଥିପାଇଁ ଆମର ପ୍ରତ୍ୟେକ ଲୋକଙ୍କର ଆମର କ୍ୟାମ୍ପେନ୍ ମୋଡ଼୍ରେ ମଧ୍ୟ ତାଙ୍କର ବ୍ଲଡ଼ ୟୁରିଆ, କ୍ରିଏଟିନିନ୍ ସବୁ ଟେଷ୍ଟ କରାଯାଉଛି। ଟେଷ୍ଟ କରିକି ସବୁ ଦେଖା ଚିହ୍ନଟ କରାଯାଉଛି କାହାକୁ କିଡ଼ନୀ ରୋଗ ହେଇଛି ବୋଲିକି। ଏବଂ ଆମେ PHC level ପର୍ଯ୍ୟନ୍ତ ଏ କିଡ଼ନୀ ରୋଗୀମାନଙ୍କ ପାଇଁ ଆମେ ମେଡ଼ିସିନ ଆମେ ସବୁ ଯୋଗାଇ ଦେଉଛୁ। ୟା ପୂର୍ବରୁ ଆମର ବରଗଡ଼ ଜିଲ୍ଲାର ଲୋକମାନେ ଯାଇକି ବୁର୍ଲା ମେଡ଼ିକାଲ ଉପରେ ନିର୍ଭର କରୁଥିଲେ, କିନ୍ତୁ ଦେଖାଗଲା ଯେ ବୁର୍ଲା ମେଡ଼ିକାଲରୁ ଯାଇକି ଔଷଧ ଆଣିବାଟା ତାଙ୍କ ଖର୍ଚ୍ଚାନ୍ତରେ ସେମାନେ ପଡ଼ୁଛନ୍ତି ଏବଂ ବହୁତ ହଇରାଣ ହେଉଛନ୍ତି। ତେଣୁ ଆମେ ଯେଉଁ ମେଡ଼ିସିନ ସେ CKD ପାଇଁ ସବୁ ବୁର୍ଲା ମେଡ଼ିକାଲରୁ ଆଣୁଥିଲେ, ସେ ମେଡ଼ିସିନ ଆମେ ଇଣ୍ଡେଣ୍ଟ କରିକି ଆମେ PHC level ପର୍ଯ୍ୟନ୍ତ ଆମେ ତାକୁ ଯୋଗାଇ ଦେଉଛୁ, ଯାହାଫଳରେ କି ଲୋକମାନେ ସବୁ ସୁବିଧାରେ ସେ ମେଡ଼ିସିନ ପାଇପାରୁଛନ୍ତି। ଏବଂ କିଡ଼ନୀ ରୋଗର କାରଣ ଖୋଜିବା ପାଇଁ ଆମେ ସବୁ ସର୍ଭେ ମଧ୍ୟ କରିଥିଲୁ। ଏଥିପାଇଁ VSS medical college ବୁର୍ଲାରୁ ମଧ୍ୟ ଆସିଥିଲେ, ଏକ୍ସପର୍ଟ ଆସିଥିଲେ ଏବଂ ଅନ୍ୟାନ୍ୟ ସବୁ ଲୋକମାନେ ମଧ୍ୟ ଆସୁଛନ୍ତି, ଯେଉଁମାନେ କି ସର୍ଭେ କରୁଛନ୍ତି ଏବଂ କାରଣ ଖୋଜିବା ପାଇଁ ଚେଷ୍ଟା କରୁଛନ୍ତି ଯେ ଏ କିଡ଼ନୀ ରୋଗ କ'ଣ ପାଇଁ ସବୁ ବ୍ୟାପୁଛି ବୋଲିକି। ଆମେ ସେଥିପାଇଁ ଆମେ RWSSକୁ ଆମେ ଚିଠି କରିକି ଆମ ବିଭିନ୍ନ ଗାଁରୁ, ଆମର ବରଗଡ଼ ଜିଲ୍ଲାର ବିଭିନ୍ନ ଯେଉଁ ଗାଁରେ ଅଧିକା ପରିମାଣରେ କିଡ଼ନୀ ରୋଗୀ ଅଛନ୍ତି, ତାଙ୍କ ସେ ଗାଁରୁ ପାଣି ସାମ୍ପୁଲ୍ ଟେଷ୍ଟ କରିଛୁ। ଏବଂ ପୁଣି କୁହାକୁହି ହେଲେ ଯେ ସବୁ ଆମର ଯେଉଁ ଯେହେତୁ ଏଟା ଏକ ବରଗଡ଼ ଜିଲ୍ଲାରେ ସାର ପ୍ରବଣ ଜିଲ୍ଲା, ଅଧିକାଂଶ ଲୋକମାନେ ତାଙ୍କର ସାର ପ୍ରୟୋଗ କରିକି ପନିପରିବା ଇତ୍ୟାଦି ଚାଷ କରୁଛନ୍ତି, ଧାନରେ ମଧ୍ୟ ସେ ସାର ପ୍ରୟୋଗ କରୁଛନ୍ତି, କାଳେ ସାର ପ୍ରୟୋଗ ଦ୍ୱାରା ଏ କିଡ଼ନୀ ରୋଗ ବ୍ୟାପୁଛି। ସେଥିପାଇଁ ଆମେ ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ଚିଠି କରିକି ଆମେ ସଏଲ୍ ମଧ୍ୟ ଏକ୍ଜାମିନେସନ୍ କରେଇଛୁ, କିନ୍ତୁ ଏପର୍ଯ୍ୟନ୍ତ ଆମେ ନିର୍ଦ୍ଦିଷ୍ଟ କୌଣସି କାରଣରେ ପହଞ୍ଚି ପାରିନାହୁଁ। ଏପର୍ଯ୍ୟନ୍ତ ଆମର ଯେଉଁ ୱାଟର ସର୍ଭେରେ RWSS ଯେଉଁ ରିପୋର୍ଟ ଦେଇଛି, ସେଥିରେ କେତୋଟି ଗାଁରେ ହେଭି ମେଟାଲ୍ସ, ଟ୍ୟୁବୱେଲ୍ ପାଣିରେ ସବୁ ହେଭି ମେଟାଲ୍ସ ସବୁ ବାହାରୁଛି ଏବଂ ହେଭି ମେଟାଲ୍ସ ପାଇଁ କିଡ଼ନୀ ବେମାରୀ ହୁଏ ଏବଂ ହେଭି ମେଟାଲ୍ସ ଯେଉଁ ପ୍ରାଦୁର୍ଭାବ ରହିଛି, ସେଥିପାଇଁ ଆମେ ଗୋଟେ ପ୍ରକାର ନତିଜାରେ ପହଞ୍ଚୁଛୁ ଯେ ଟ୍ୟୁବୱେଲ୍ ପାଣିର ହେଭି ମେଟାଲରେ କିଡ଼ନୀ ରୋଗ ହେଉଛି ବୋଲିକି।
ଭାତହାଣ୍ଡି ବରଗଡ଼ ଜିଲ୍ଲାରେ ବଢ଼ୁଥିବା କିଡନୀ ସମସ୍ୟାକୁ କେବେ ସରକାର ଗୁରୁତ୍ୱ ସହ ନେବେ, ତାହା ଉପରେ ସମସ୍ତଙ୍କ ନଜର।